ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ପୋଟଳ କୋର୍ମା ବନେଇକି ଦେଖେଇବି। ପୋଟଳ କୋର୍ମା ବନେଇବା ପାଇଁ ମୁଁ 500 ଗ୍ରାମ ପୋଟଳ ଆଉ 2ଟା ଆଳୁ ନେଇଛି। ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ପ୍ରଥମେ ଆଳୁ ଆଉ ପୋଟଳକୁ ଭଲସେ ପାଣିରେ ଧୋଇ ନେବା। ପାଣିରେ ଧୋଇ ନେଲା ପରେ ଆଳୁ ଆଉ ପୋଟଳକୁ ଆମେ କାଟିବା। ଗୋଟେ ପିଲର ୟୁଜ୍ କରିକି ମୁଁ ପୋଟଳର ଏଇ ଯେଉଁ ଉପର ପତଳା ଚୋପା ଅଛି, ତାକୁ ବାହାର କରିନେଉଛି। ଆପଣ ଛୁରୀ ୟୁଜ୍ କରିକି ମଧ୍ୟ ଏଇ ଚୋପା ବାହାର କରିପାରିବେ। ପିଲର କିମ୍ବା ଛୁରୀ ଯାହା ବି ୟୁଜ୍ କରନ୍ତୁ, ପୋଟଳର ଏଇ ପତଳା ଚୋପାକୁ ହାଲକା ହାଲକା ବାହାର କରିବେ, ନହେଲେ ପୋଟଳର ମୋଟା ଚୋପା ବାହାରିଯିବ। ଚୋପା ବାହାର କଲା ପରେ ପୋଟଳର ଦୁଇ ପଟ ଏଣ୍ଡକୁ ଏମିତି କାଟି ନେବା। ପୋଟଳକୁ ମଝିରୁ ଏମିତି ଅଧା କାଟି ନେବା। ପୋଟଳକୁ ଦୁଇ ଫାଳ କରିବାର ନାହିଁ, ଏମିତି ଗୋଟା ରଖିବାର ଅଛି। ଆଳୁର ଚୋପା ଛଡ଼େଇକି ଆଳୁକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେବା। ଏବେ ଆମେ ପୋଟଳ ଆଉ ଆଳୁକୁ ଭାଜିବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ ହାଫ୍ କପ୍ ରିଫାଇନ୍ ଅଏଲ୍ ଗରମ କରିନେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ ପୋଟଳ ଦେଇଦେବା। ପୋଟଳକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଜେନେରାଲି ଭୋଜିରେ ପୋଟଳ ଆଉ ଆଳୁକୁ ଛାଣି ନିଅନ୍ତି। ଆପଣ ଚାହିଁଲେ ପୋଟଳକୁ ଛାଣିକି ମଧ୍ୟ କୋର୍ମା ବନେଇ ପାରିବେ। ପୋଟଳଟା ଭଲସେ ଭାଜି ହେଇକି ଟିକେ କ୍ରିସ୍ପି ହେବା ଦରକାର। ପୋଟଳ ଭଲସେ ଭାଜି ନହେଲେ ଗ୍ରେଭିରେ ପକାଇଲା ପରେ ଏଇଟା ଟିକେ ପାଞ୍ଚିଆ ପାଞ୍ଚିଆ ଲାଗିବ। ଦେଖନ୍ତୁ, ଏଠି ଆମର ପୋଟଳ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେଇଗଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ତେଲରେ ଆମେ ଆଳୁ ଦେଇଦେବା। ଆଳୁକୁ ମଧ୍ୟ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଆମର ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ରେଭି ବନେଇବା ପାଇଁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 10ରୁ 12ଟା ରସୁଣ ପାଖୁଡ଼ା ଆଉ 1 ଇଞ୍ଚ ଅଦା। ଗୋଟେ ପିଆଜକୁ ଆମେ ଏମିତି ଛୋଟ ଛୋଟ କରିକି କାଟି ନେବା। ଆଉ ଗୋଟେ ପିଆଜକୁ ଏମିତି ରଫଲି ଚପ୍ କରିକି ବ୍ଲେଣ୍ଡିଂ ଜାର୍ରେ ରସୁଣ, ଅଦା, 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ଏଇ କଟା ପିଆଜ ଆଉ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଟମାଟୋକୁ ରଫଲି ଚପ୍ କରିକି ବ୍ଲେଣ୍ଡିଂ ଜାର୍ରେ ଟମାଟୋ ପ୍ୟୁରେ ବନେଇ ନେବା। ଟମାଟୋକୁ ଛୋଟ ଛୋଟ କରି କାଟିକି ମଧ୍ୟ ଆପଣ ଗ୍ରେଭିରେ ପକାଇ ପାରିବେ। 7ରୁ 8ଟା କାଜୁ, 1 ଚାମଚ ମଗଜ, 1 ଚାମଚ ପୋସ୍ତ ଆଉ ଅଳ୍ପ ପାଣି ଦେଇକି ବ୍ଲେଣ୍ଡିଂ ଜାର୍ରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ରେଭିରେ ମୁଁ 1 କପ୍ କୋକୋନଟ୍ ମିଲ୍କ ୟୁଜ୍ କରିବି। ରେଡ଼ିମେଡ଼୍ କୋକୋନଟ୍ ମିଲ୍କ ମାର୍କେଟରେ ମିଳୁଛି। ଯଦି ଆପଣ ଫ୍ରେଶ୍ କୋକୋନଟ୍ ମିଲ୍କ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 1 କପ୍ ନଡ଼ିଆ ରସ ବନେଇବା ପାଇଁ ମୁଁ ଫାଳେ ନଡ଼ିଆ ନେଇଛି। ନଡ଼ିଆକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା, ନହେଲେ ଆପଣ ନଡ଼ିଆକୁ ଗ୍ରେଟ୍ ମଧ୍ୟ କରିପାରିବେ। ନଡ଼ିଆ ଖଣ୍ଡକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। 1 କପ୍ ପାଣି ଦେଇଦେବା। ନଡ଼ିଆକୁ ପୁରା ଫାଇନ୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ କପଡ଼ା କିମ୍ବା ଛାଣି ୟୁଜ୍ କରିକି ନଡ଼ିଆ ରସକୁ ଛାଣି ନେବା। ନଡ଼ିଆ ରସକୁ ଚିପୁ ନେଲା ପରେ ଏଇ ଯେଉଁ ଶୁଖିଲା ନଡ଼ିଆ ରହିଲା, ଏକୁ ଆପଣ ପିଠା ବନେଇଲା ବେଳେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମର 1 କପ୍ ନଡ଼ିଆ ରସ ରେଡ଼ି ହେଇଗଲା। ଗ୍ରେଭି ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 4ରୁ 5 ଚାମଚ ସୋରିଷ ତେଲ ଗରମ କରିନେଉଛି। ପୋଟଳ ଆଳୁ ଭାଜିଲା ପରେ ଯେଉଁ ବଳକା ତେଲ ଥିଲା, ସେଥିରେ ମଧ୍ୟ ଆପଣ ଗ୍ରେଭି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା 2ଟା ତେଜପତ୍ର, ଗୋଟେ ପିସ୍ ଡାଲଚିନି, 2ଟା ଅଳେଇଚ ଆଉ 3ରୁ 4ଟା ଲବଙ୍ଗ। ଏକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଏଥିରେ ଛୋଟ ଛୋଟ କରିକି ଯେଉଁ ପିଆଜ କାଟିକି ରଖିଥିଲେ, ସେଇଟା ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏଥିରେ ରସୁଣ, ଅଦା, ପିଆଜ, ଲଙ୍କା ଆଉ ଜିରାର ପେଷ୍ଟ ଦେଇଦେବା। ଏକୁ ଆମେ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ମସଲାରୁ କଞ୍ଚା ବାସ୍ନା ଯିବା ଯାଏ। ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏଥିରେ ଟମାଟୋ ପ୍ୟୁରେ ଦେଇଦେବା। ଏକୁ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଏଠି ଆମର ଟମାଟୋଟା ଭଲସେ ଭାଜି ହେଇକି ଶୁଖିଲା ହେଇଗଲାଣି ଆଉ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର ଆଉ ଗୋଟେ ବଡ଼ ଚାମଚ କସୁରୀ ମେଥି। କରି ପାଉଡ଼ର ବଦଳରେ ଆପଣ ଚିକେନ୍ ମସଲା ୟୁଜ୍ କରିପାରିବେ। ମସଲାକୁ ମିକ୍ସ କରିନେବା। ଏଥିରେ ଅଳ୍ପ ପାଣି ଦେଇକି ମସଲାକୁ ଆମେ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲାକୁ ଯେତେ ଭଲସେ କଷିବେ, ଗ୍ରେଭିର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ଏଠି ମସଲା ଆମର ଭଲସେ କଷି ହେଇଗଲାଣି। ଏଥିରେ କାଜୁ, ମଗଜ ଆଉ ପୋସ୍ତର ପେଷ୍ଟ ଦେଇଦେବା। ଭଲସେ ମିକ୍ସ କରିନେବା। ଏକୁ ଆମେ ଆଉ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। 2 ମିନିଟ୍ ଏକୁ କଷି ନେଲା ପରେ ଆମେ ଏଥିରେ ଭଜା ପୋଟଳ ଆଳୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ମିକ୍ସ କରିନେବା।
ପୋଟଳ ଆଳୁକୁ ଆମେ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏକୁ ଆମେ କଭର୍ କରିକି କଷିବା। ଏମିତି କଲେ ଆଳୁ ଆଉ ପୋଟଳ ସିଝିଯିବ। କଭର୍ ବାହାର କରିକି ମଝିରେ ମଝିରେ ଏକୁ ଓଲଟେଇ ଦେଉଥିବା। ପୋଟଳ ଆଳୁ କଷିଲା ବେଳେ ଯଦି ଏଇଟା ଟିକେ ଶୁଖିଲା ହେଇଯାଉଛି, ତାହେଲେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ କଷିପାରିବେ। 5 ମିନିଟ୍ ପରେ ଦେଖନ୍ତୁ, ପୋଟଳ ଆଉ ଆଳୁ ବଢ଼ିଆ ସେ କଷି ହେଇଗଲାଣି। ଏଥିରେ 2 କପ୍ ପାଣି ଦେଇଦେବା, ଗୋଳେଇ ନେବା ଆଉ ଗ୍ରେଭିକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ରଖିଦେବା। ଗ୍ରେଭିରେ ବଏଲ୍ ଆସିଗଲେ ଏକୁ କଭର୍ କରିକି 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। 10 ମିନିଟ୍ ପରେ କଭର୍ ବାହାର କରିକି ଆମେ ଗ୍ରେଭିକୁ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ପୋଟଳ ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ 1 କପ୍ କୋକୋନଟ୍ ମିଲ୍କ ଦେଇଦେବା, ଭଲସେ ମିକ୍ସ କରିନେବା। କୋକୋନଟ୍ ମିଲ୍କ ଦେଲା ପରେ ଗ୍ରେଭିକୁ ଆମେ କଭର୍ କରିକି ଆଉ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭିର କଲର୍ କେତେ ବଢ଼ିଆ ଆସିଛି ଆଉ ଗ୍ରେଭିଟା ମଧ୍ୟ ଗାଢ଼ା ହେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା, ଭଲସେ ମିକ୍ସ କରିନେବା। ଆମର ପୋଟଳ କୋର୍ମା ରେଡ଼ି ହେଇଗଲା। ଗ୍ରେଭିର କନସିଷ୍ଟେନ୍ସି ଏମିତି ରଖିବେ, ପାଣି ଆଉ ମାରିବେନି, କାହିଁକିନା ଟିକେ ଥଣ୍ଡା ହେଲା ପରେ ଗ୍ରେଭିଟା ଆହୁରି ଗାଢ଼ା ହେଇଯିବ। ଏଇ ପୋଟଳ କୋର୍ମାକୁ ଗରମ ଗରମ ଆପଣ ଭାତ, ପୁଲାଉ, ରୁଟି କିମ୍ବା ପରଟା ସହିତ ସର୍ଭ କରିପାରିବେ। ଆପଣ ଏଇ ପୋଟଳ କୋର୍ମା ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।